ଜିଲ୍ଲାର ଉତ୍ତର ବଲଖଣ୍ଡ ଭବାନୀପାଟଣାରେ ଶାନ୍ତପୁର ସେକ୍ସନ ତରଫରୁ ଘଣ୍ଟମାଳ ଗ୍ରାମ ପଞ୍ଚାୟତରେ ମାଦାଖୋଲାକ ସଂରକ୍ଷିତ ଜଙ୍ଗଲସ୍ଥିତ ଝାରକଟା ଟ୍ୟାଙ୍କଠାରେ ଅମୃତ ବାଟିକାରେ 75ତମ ଅମୃତ ମହୋତ୍ସବ ପାଳନ କରାଯାଇଅଛି। ଏଥିରେ ନର୍ଲା ତହସିଲଦାର, ନର୍ଲା ବିଡିଓ ମ୍ୟାଡାମ, ଜିଲ୍ଲା ପରିଷଦ ସଭ୍ୟ, ଘଣ୍ଟମାଳ ସରପଞ୍ଚ, ବ୍ଲକ ପିଇଓ, ଏମ୍ବିକେର ମେମ୍ବରମାନେ, ଏସ୍ଏଚ୍ଜିର ମେମ୍ବରମାନେ, ଘଣ୍ଟପାଳ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଘଣ୍ଟମାଳ ହାଇସ୍କୁଲର ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ବହୁ ସଂଖ୍ୟାରେ ଉପସ୍ଥିତ ରହି 75 ଗୋଟି ବୃକ୍ଷରୋପଣ କରିଛନ୍ତି। ଶାନ୍ତପୁର ବନମାଳ ଶ୍ରୀ ଭବାନୀ ଶଙ୍କର ପରିଛା ଚାରାଗଛ ଯୋଗାଇ ଦେବା ସହ ଗାତ ଖୋଳାଇବା କାର୍ଯ୍ୟ କରାଇଛନ୍ତି। ପାର୍ଟନର ଏନ୍ଜିଓର ଟିମ୍ମାନେ ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇ ସଫଳ କରାଇଛନ୍ତି। ବିଡିଓ ମ୍ୟାଡାମଙ୍କ ଉପସ୍ଥିତିରେ ଏକ କଳସରେ ଉପସ୍ଥିତ ସମସ୍ତଙ୍କଠାରୁ ମାଟି ସଂଗ୍ରହ କରାଯାଇ ସେହି ମାଟିପୂର୍ଣ୍ଣ କଳସକୁ ଜିଲ୍ଲା ହେଡକ୍ୱାର୍ଟର ଓ ତାପରେ ଭାରତ ସରକାରଙ୍କ ପାଖକୁ ପ୍ରେରଣ କରିବା ପାଇଁ ନିଷ୍ପତ୍ତି ନିଆଯାଇ କଳସ ଯାତ୍ରା କରାଯାଇଥିଲା। ଜୁନାଗଡ଼ରୁ ବିମଳ ଶତପଥୀଙ୍କ ରିପୋର୍ଟ, ବିଟିଭି।